ଆଶା କ'ଣ କହିପାରିନଥାନ୍ତା ବାହାଘର ଆଗରୁ ଏମିତି ଏକୁଟିଆ କୁଆଡ଼େ ଯିବା କଥା ନୁହଁ ବୋଲି? ବାହାଘର ଆଗରୁ କୌଣସି ଲାଇନ୍ କ୍ରସ୍ କରିବା କଥା ନୁହେଁ। ଆଶା କ'ଣ ଏକଥା ମନା କରିଥିଲା ଅନନ୍ୟାକୁ? ହେଲେ ମୁଁ ଜାଣିଛି ଘରର ବଡ଼ମାନେ, ମାନେ ଅଙ୍କଲ ସେମାନଙ୍କୁ ବାହାରକୁ ଛାଡ଼ିବାକୁ ରାଜି ନଥିଲେ। ପ୍ରକାଶ ବି ରାଜି ନଥିଲେ। ହେଲେ ଆଶା ସେମାନଙ୍କର ଦାୟିତ୍ୱ ନେଇଥିଲା। ଆଉ ହଁ ଆଶା, ଏତେ ଦିନ ହେଲା ଅନନ୍ୟା ମା ହେବାକୁ ଚାହୁଁଛି, ସେ କଥା କେବଳ ତମେ ଜାଣିଥିଲ ନା? ଏକଥା ତମେ ଆଉ କାହାକୁ କହିନ ନା, ରାଇଟ୍? ହଁ, କହିଥିଲେ ତ ତମ ପ୍ଲାନ୍ କଥା ସମସ୍ତେ ଜାଣି ଯାଇଥାନ୍ତେ ନା?
ତମେ ଚୁପ୍ କର, ଚୁପ୍ କର, ତମେ ଏକଦମ ଚୁପ୍।
ଆରେ ବାବା, ମୁଁ ଭୁଲ କ'ଣ କହିଲି? ତମେ ତ ସେଇଆ ଚାହୁଁଥିଲ, ତମ ଏକ୍ସ ବୟଫ୍ରେଣ୍ଡର ପୁତୁରା ସାଙ୍ଗରେ ତମ ଝିଅ କେମିତି ଛନ୍ଦି ହେଇଯାଉ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।